ବାଲେଶ୍ୱର ଜିଲ୍ଲା ନାବାର ମହିଳା ମହାବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ପାଇଁ ଅଧ୍ୟକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ କଲେ ସରପଞ୍ଚଙ୍କ ସହ ଗ୍ରାମବାସୀ। ସୂଚନା ଅନୁସାରେ, ନାବାର ମହାବିଦ୍ୟାଳୟ ପାଇଁ ନାବାର ଗ୍ରାମବାସୀଙ୍କ ଆବେଦନରେ ଗଢ଼ି ଉଠିଥିବା ମହାବିଦ୍ୟାଳୟରେ ବର୍ତ୍ତମାନର ଅଧ୍ୟକ୍ଷ ଅଜୟ କୁମାର ପ୍ରଧାନ ମନମୁଖୀ କାର୍ଯ୍ୟ କରିଆସୁଛନ୍ତି। ନୂତନ ଭାବେ +2 ସାଇନ୍ସ ଖୋଲାଯାଇଥିବା ବେଳେ ପିଲାମାନଙ୍କଠାରୁ ଶୋଷଣ ସହିତ +2 ସାଇନ୍ସ ପାଇଁ ଲେକ୍ଚର ପୋଷ୍ଟିଂ କରି ମନ ଇଚ୍ଛା ରାଜ ଚଳାଇଛନ୍ତି।
ସମସ୍ୟା ହେଉଛି ଆମର ଏ କଲେଜ କଥା ନେଇକି, ନାବରା ମହିଳା ମହାବିଦ୍ୟାଳୟ, ଯେଉଁଟାକି ଆମର ନାବରା ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଟା ଗୋଟେ ସମ୍ମାନର କଥା ଗୋଟେ। କିନ୍ତୁ ଏବେ ଯେଉଁ ପ୍ରିନ୍ସିପାଲ ଅଛନ୍ତି ଅଜୟ କୁମାର ପ୍ରଧାନ, ସେ ସମସ୍ତଙ୍କୁ ଆଭଏଡ଼ କରି ମନମୁଖୀ କାମ କରୁଛନ୍ତି। ପ୍ରଥମ କଥା ହେଉଛି, ସେ ଯେତେବେଳେ ପିଲାଙ୍କ ପାଖରୁ କଲେକ୍ସନ୍ କରୁଛନ୍ତି, ସେଟା ବେଶୀ ବେଶୀ କଲେକ୍ସନ୍ କରୁଛନ୍ତି, ଯେଉଁଟାକି ନିୟମ ବାହାର କଥା। ଏବଂ ଗାଁ ଲୋକ ସହିତ ବା ଆମର ଯେଉଁ ଜଣେ ବୟସ୍କ ଲୋକ କିମ୍ବା ଯାହାକୁ ଡାକୁଥିଲେ ଆଗରୁ ସବୁ, ତାକୁ ନଜରକୁ ନ ଆଣିକି ନିଜେ ଯାହା ସବୁ କରୁଛନ୍ତି। ଗଛ ଗୋଟେ ଲଗାଣିଆ ହେଇଥିଲା, ସେଟା IAS officer Rabi Narayan Das ତାଙ୍କରି ନେତୃତ୍ୱରେ କି ଯେ ଆମେ ଗଛ ଏଠି ଗୋଟେ ରୋପଣ କରିବା, ତାକୁ ରୋପଣ କରାହେଇଥିଲା। ଯେଉଁଥିରେ ପ୍ରଦୀପ କୁମାର ଜାଲି ଯେ ଏକ୍ସ ପ୍ରିନ୍ସିପାଲ, ସେ ସେଥିରେ ସହଯୋଗ କରିଥିଲେ, ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ସେମାନେ ସହଯୋଗ କରିଥିଲେ। କିନ୍ତୁ ଏ ଯେଉଁ ମାନନୀୟ ଅଜୟ କୁମାର ପ୍ରଧାନ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସିଏ 5ଟା ଗଛ କାଟିଦେଲେ, ମାନେ କାହାକୁ ନ ପଚାରି କାଟିଦେଲେ। ସେଟା ଅତି ଦୁଃଖଦାୟକ କଥା। ତାକୁ ପଚରାଗଲା, ଏ ଗଛ କାଟିଲେ କାହିଁକି? ନା ଯେ ଅସୁବିଧା ହେଲା, ଏପଟକୁ ଟିକେ ଆସିଲା। କାହାରି କହିଲେନି କାହିଁକି? କହିବା ଦରକାର। ନା ନା, କାଟି ତ ଦିଆହେଇଛି ଆଉ।
କଲେଜ ପରିସରରୁ ବଡ଼ ଗଛ କାଟିବା, ପିଲାମାନଙ୍କ ଷ୍ଟାଇପେଣ୍ଡ କରାଇବା ନାମରେ ଅର୍ଥ ନେବା, ଆଡମିସନରେ ଅନ୍ୟ କଲେଜଠାରୁ ଅଧିକ ଅର୍ଥ ନେବା, କିଛି ପିଲା ପ୍ରତିବାଦ କଲେ ସେମାନଙ୍କୁ ଫେଲ୍ କରିଦିଆଯିବାର ଧମକ ଦେବା, ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଘାଟନ କେହି ଜାଣିନଥିବା ବେଳେ ଉଦ୍ଯାପନୀ ପାଇଁ କାର୍ଡ ବାଣ୍ଟିବା ଇତ୍ୟାଦି ଘଟଣା ବିଷୟରେ ଗ୍ରାମବାସୀମାନେ ବୁଝିବାକୁ ଚେଷ୍ଟା କଲେ ସେମାନଙ୍କୁ ଅସମ୍ମାନିତ କରାଯାଉଛି। ତେବେ ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଧ୍ୟକ୍ଷଙ୍କ କାର୍ଯ୍ୟକୁ ବିରୋଧ କରି ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେବା ସହିତ ସାମ୍ବାଦିକ ସମ୍ମିଳନୀରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। Bureau report, Odia news.
Press the subscribe button to stay updated.